ପୂର୍ବ କ୍ଲାସ୍ରେ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ୁଥିଲେ। ତେବେ ଆଜିର ଏହି କ୍ଲାସ୍ରେ ଆମେ ତୁମ ପାଇଁ କାମ 1.6 ଠାରୁ ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଯାଇକି ଥିବା ଲିଙ୍କ୍ ଜରିଆରେ କିମ୍ବା ପ୍ଲେ ଲିଷ୍ଟ ଜରିଆରେ ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଏବଂ ଯେଉଁ ପିଲାମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତେଣୁ ଏଠାରେ ଲକ୍ଷ୍ୟ କର ତୁମ ପାଇଁ କାମ 1.6କୁ। ପ୍ରଥମେ କ'ଣ କରିବ ନା, ପ୍ରାୟ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ଗୋଟେ ସ୍ଫୁଟନ ନଳୀ ନେବ। 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ନେବ ଏବଂ ତାକୁ ଗୋଟେ ସ୍ଫୁଟନ ନଳୀ ଭିତରେ ନେବ ଏବଂ ସ୍ଫୁଟନ ନଳୀଟିକୁ ଗୋଟେ ଚିମୁଟାରେ ଧରିକି ତାକୁ ଗରମ କରିବ। ଦେଖ, ଏଠି ଦେଖ, ଏଇଟା ହେଲା ସ୍ଫୁଟନ ନଳୀ। ସ୍ଫୁଟନ ନଳୀର ମାନେ ସ୍ଫୁଟନ ନଳୀ ଏହା ଏବଂ ଏଥିରେ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ପଡ଼ିଛି ଏବଂ ଏହାକୁ ଗୋଟେ ଚିମୁଟା ମାଧ୍ୟମରେ ଧରାଯାଇଛି। ତାହେଲେ କ'ଣ ଦେଖୁଛ? ଯଦି କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ, ସେଗୁଡ଼ିକ ଲେଖି ରଖ। ତାହେଲେ ଏମିତି ଦେଖ, ଯେମିତି ଡିଟୋ ଏଠାରେ ପରୀକ୍ଷାଟି କରାଯାଇଛି, ସେମିତି ତୁମେ କରିବ। ତୁମେ ଦେଖିବ ପିଲାମାନେ, ଏହି ତୁମ ପାଇଁ କାମଟିକୁ କଲେ ଯେ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଯଦି ତୁମେ ଯେଉଁ ଲେଡ୍ ନାଇଟ୍ରେଟ୍ ନେଇଥିବ 2 ଗ୍ରାମ, ତାକୁ ଯଦି ତୁମେ ଗରମ କରିବ, ତାହେଲେ କ'ଣ ହେବ ନା ବାଦାମୀ ରଙ୍ଗର ଧୂମ, ମାନେ ବାଦାମୀ ରଙ୍ଗର ଧୂଆଁ ଉତ୍ସର୍ଜନ ହେବ, ମାନେ ବାହାରିବ। ଏବଂ ଏହି ଧୂଆଁ ହେଉଛି ବା ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ବୁଝିଗଲେ ସମସ୍ତେ? ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ହେଉଛି, ଏଠାରେ ଦେଖ, 2PbNO3 2 ତାପ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ 2PbO plus 4NO2 plus O2। ଆଉ ଥରେ ବୁଝାଇ ଦେଉଛି, ଦେଖ, ଗୋଟେ ପରୀକ୍ଷା ନଳୀଟେ ନେବ। ସେଇ ପରୀକ୍ଷା ନଳୀରେ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂନ ନେଇକି ଗୋଟେ ପରୀକ୍ଷା ନଳୀ ହେଲା, ସ୍ଫୁଟନ ନଳୀ ନେବ। ସେଇ ସ୍ଫୁଟନ ନଳୀରେ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ନେବ ଏବଂ ତାକୁ ଗୋଟେ ଚିମୁଟା ସାହାଯ୍ୟରେ ଧରିକି ତାକୁ ତୁମେ ଟିକେ ଗରମ କରିବ। ଯେତେବେଳେ ଗରମ କରିବ, ତୁମେ ଦେଖିବ ଯେ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ ବା ବାହାରିବ। ତେଣୁ ସେଇ ଯେଉଁ ବାଦାମୀ ରଙ୍ଗର ଧୂଆଁ ବାହାରିବ, ସେଇ ଧୂଆଁ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ବା NO2। ଏବଂ ଏଠାରେ ଯେଉଁ ସମୀକରଣଟି ଘଟିଲା ବା ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିଲା, ଏହାର ସମୀକରଣଟି ହେଉଛି 2PbNO3 2 ତାପ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ 2PbO plus 4NO2 plus O2। ତାହେଲେ ଏଠାରେ 2PbNO3 2 ଯେଉଁ ଲେଖାହେଇଛି, କୁହନ୍ତି ଲେଡ୍ ନାଇଟ୍ରେଟ୍ ଏବଂ 2PbO ମାନେ ଲେଡ୍ ଅକ୍ସାଇଡ଼୍, 4NO2 ମାନେ ନାଇଟ୍ରୋଜେନ୍ ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଏବଂ O2 ମାନେ ସମସ୍ତେ ଜାଣିଥିବ ଅକ୍ସିଜେନ୍। ତାପରେ ଦେଖିବା 1.7 ତୁମ ପାଇଁ କାମ ଏବଂ ତୁମ ପାଇଁ କାମ 1.8ରେ ମଧ୍ୟ କିଛି ବିଘଟନ ପ୍ରତିକ୍ରିୟା ଦିଆଯାଇଛି। ତେଣୁ ଦେଖିବା। ତେଣୁ ଦେଖ ଗୋଟେ କଥା, ଏଠାରେ ଗୋଟିଏ ମାତ୍ର ପ୍ରତିକ୍ରିୟା କରୁ ତିନୋଟି ଉତ୍ପାଦ ସୃଷ୍ଟି ହେଲା, ତେଣୁ ଏହା ଏକ ବିଘଟନ ପ୍ରତିକ୍ରିୟା ଅଟେ। ତୁମ ପାଇଁ କାମ 1.7 ଦେଖ, ଗୋଟିଏ ପ୍ଲାଷ୍ଟିକ୍ ମଗ ନିଅ, ଏହାର ତଳ ପଟରେ ଦୁଇଟି କଣା କରିବ ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ମାନେ ରବର ଠିପି ଏଠାରେ ଲଗାଇବ। ଦେଖ, ଲାଗିଛି ଚିତ୍ର 1.6କୁ ଲକ୍ଷ୍ୟ କର, ଏଠି ଲଗାଇବ ଏମିତି। ଏବଂ ଚିତ୍ର 1.6ରେ ଦେଖାଯାଇଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କର। ଏଠାରେ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଯେଉଁ ଦୁଇଟାଙ୍କୁ ତୁମେ ଏ ଠିପି ଭିତରେ ପୂରେଇବ ଏବଂ ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ତାହେଲେ ସେ ଯେଉଁ ଇଲେକ୍ଟ୍ରୋଡ଼ ନେଇଥିବ, ସେ ଦୁଇଟାଙ୍କୁ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ଦେଖ ଏଠି, ସେ ବ୍ୟାଟେରୀରେ ତାକୁ କ'ଣ କରିବ ନା ସଂଯୋଗ କରିବ ବା ଯୋଡ଼ିବ। ଏବଂ ମଗଟି ଜଳ ଭର୍ତ୍ତି କର, ଯେପରି ମଗଟିରେ ତୁମେ ପାଣି ଭର୍ତ୍ତି କରିବ ଯେମିତିକି ଇଲେକ୍ଟ୍ରୋଡ଼ ଦୁଇଟାଙ୍କ ପାଣି ଭିତରେ କ'ଣ ହେଇଯିବ, ବୁଡ଼ିକି ରହିବ। ଏବଂ କେତେ ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଜଳରେ ତୁମେ ମିଶାଇବ, ତୁମ ମନ, ତୁମେ ଯେତିକି ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମିଶାଇ ପାରିବ। ଏବଂ ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ଏବଂ ଦୁଇଟା ମାନେ ପାଣି ଫୁଲ୍ ହୋଇଥିବା ଦୁଇଟା ପରୀକ୍ଷା ନଳୀ ନେବ। ସେ ଦୁଇଟି ପରୀକ୍ଷା ନଳୀ ଗୁଡ଼ିକୁ କ'ଣ କରିବ, କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇକି ରଖିବ ଏବଂ ସୁଇଚ୍ ଚିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କରିବ।
ଏବଂ ସେଥିରେ କ'ଣ ଘଟୁଛି ତୁମେ ଦେଖିବା ପାଇଁ କିଛି ସମୟ ଅପେକ୍ଷା କରିବ। ଏବଂ ତୁମେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେଉଥିବା ଦେଖିପାରିବ। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କରୁଛି। ତେଣୁ ତୁମେ ଦେଖିବାକୁ ପାଇବ ଯେ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେଲା ମାନେ ହେଉଥିବ ବୋଲି ତୁମେ ଦେଖିବ। ତେଣୁ ଏହି ଫୋଟକା ଗୁଡ଼ିକ କ'ଣ କରିବ ନା ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କରୁଛି ବୋଲି ତୁମେ ଦେଖିବାକୁ ପାଇବ। ତେଣୁ ଉଭୟ ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି? ଏବଂ ପରୀକ୍ଷା ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତାର ସହ ସେହି ଦୁଇଟିକୁ କାଢ଼ି ଆଣିବ ଏବଂ ଏହା ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଗ୍ୟାସ୍ ଦୁଇଟିର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କରିବ। ଏବଂ ଏଠାରେ ଦେଖ, ସତର୍କ ସୂଚନା ଦେଇଛି, ଏହା ଶିକ୍ଷକଙ୍କ ଦ୍ୱାରା ସତର୍କତା ଅବଲମ୍ବନ କରି କରାଯିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟୁଛି ଏବଂ ପ୍ରତ୍ୟେକ ପରୀକ୍ଷା ନଳୀରେ କେଉଁ ଗ୍ୟାସ୍ ଅଛି, ଏହା ତୁମେ ଭଲ ଭାବରେ ଜାଣିବାକୁ ପଡ଼ିବ। ଓକେ, ତେଣୁ ଦେଖ, ଏବଂ ତାପରେ ତୁମ ପାଇଁ କାମ 1.8 ଦେଖିଦିଅ ଯେ ତୁମେ 2 ଗ୍ରାମର ସିଲଭର କ୍ଲୋରାଇଡ଼୍ ଗୋଟେ ଚିନାମାଟି ଥାଳିରେ ନେବ ଏବଂ ଏହାର ରଙ୍ଗ କ'ଣ, ଏବଂ ଏହି ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖିବ ଏବଂ କିଛି ସମୟ ପରେ ସିଲଭର କ୍ଲୋରାଇଡ଼୍ ରଙ୍ଗକୁ ତୁମେ ପର୍ଯ୍ୟବେକ୍ଷଣ କରିବ, କ'ଣ ହେଉଛି ଦେଖିବ। ଦେଖ, ଏଥର ଦେଖିବା। ଦେଖ, ଏଠି ନିଆଯାଇଛି ଚିନାମାଟି ଥାଳିଆ, ସେଥିରେ ସିଲଭର କ୍ଲୋରାଇଡ଼୍ ମିଶାଯାଇଛି ଏବଂ ସୂର୍ଯ୍ୟାଲୋକ ଏଠାରେ ପଡ଼ୁଛି। ତେଣୁ ପିଲାମାନେ, ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଇଛି। ମନେ ରଖ, ସିଲଭର କ୍ଲୋରାଇଡ଼୍ଟା ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଯାଇଛି। ତେଣୁ ସିଲଭର କ୍ଲୋରାଇଡ଼୍ର ରଙ୍ଗ ହେଉଛି ଧଳା, କିନ୍ତୁ ତାକୁ ଯେହେତୁ ଆମେ ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିଲେ, ତେଣୁ ସୂର୍ଯ୍ୟାଲୋକ ଯେହେତୁ ପଡ଼ିଲା ଏଠାରେ ଏ ଯେଉଁ ସିଲଭର କ୍ଲୋରାଇଡ଼୍ ଉପରେ, ତେଣୁ ଏହାର ରଙ୍ଗ କ'ଣ ହେଇଗଲା ନା ଧଳାରୁ ଧୂସର କଲର୍ ହେଇଗଲା ବା ଗ୍ରେ କଲର୍ ହେଇଗଲା। ଏବଂ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହୋଇଛି। ତାହେଲେ କାହିଁକି ଧଳା ରଙ୍ଗରୁ ଧୂସର ରଙ୍ଗକୁ ପରିଣତ ହୋଇଗଲା ଏହା ରଙ୍ଗ? ଏହାର କାରଣ ହେଉଛି ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ର ବିଘଟନ ଘଟି, ମନେରଖ ସୂର୍ଯ୍ୟାଲୋକରେ ଯେହେତୁ ସୂର୍ଯ୍ୟକିରଣ ଏଠାରେ ପଡ଼ୁଥିଲା, ତେଣୁ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼୍ର ବିଘଟନ ଘଟିକି କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏମିତି ହେଇଛି। ବୁଝିଗଲେ ସମସ୍ତେ? ଆଉ ଥରେ କହୁଛି, ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କର ଆଲୋକ ଦ୍ୱାରା ସିଲଭର କ୍ଲୋରାଇଡ଼୍ର ବିଘଟନ ଘଟିଲା ଏବଂ ସେଥିରୁ କ୍ଲୋରିନ୍ ଉତ୍ପନ୍ନ ହେଲା। ଦେଖ, ଏଠି 2AgCl ରାସାୟନିକ ପ୍ରତିକ୍ରିୟା କରି 2Ag plus Cl ସୃଷ୍ଟି ହେଲା। ତେଣୁ 2AgClଟା ଅର୍ଥାତ୍ ସିଲଭର କ୍ଲୋରାଇଡ଼୍ଟା ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ ଏଠାରେ କ୍ଲୋରିନ୍ ଯେହେତୁ ସୃଷ୍ଟି ହେଲା, ସେଥିପାଇଁ ଏମିତି ହେଲା ବା ଧଳା ରଙ୍ଗଟା ଧୂସର ରଙ୍ଗରେ ପରିଣତ ହୋଇଗଲା। ଏହାପରେ ଦେଖ, ଆଉ ଗୋଟିଏ ପ୍ରତିକ୍ରିୟା ରହିଛି। ଠିକ୍ ସେମିତି ସିଲଭର କ୍ଲୋରାଇଡ଼୍ ଭଳି ଠିକ୍ ସେମିତି ସିଲଭର ବ୍ରୋମାଇଡ଼୍ରେ ମଧ୍ୟ ତୁମେ ମାନେ ପରୀକ୍ଷା କରିପାରିବ। ସିଲଭର ବ୍ରୋମାଇଡ଼୍ ବା 2AgBr ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ 2Ag plus Br2 ସୃଷ୍ଟି କରେ। ତେଣୁ ଉପରେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଏଇ ପଏଣ୍ଟଟାକୁ ମନେ ରଖ। ଏଟା ଯେଉଁ ଦୁଇଟି ରାସାୟନିକ ପ୍ରତିକ୍ରିୟା ଆମେ ପଢ଼ିଲେ, 2AgCl ରାସାୟନିକ ପ୍ରତିକ୍ରିୟା କରି ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ 2Ag plus Cl2 ସୃଷ୍ଟି କରେ ଏବଂ ସେକେଣ୍ଡ ଯେଉଁ ପଢ଼ିଲେ 2AgBr ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ 2Ag plus Br2 ସୃଷ୍ଟି କରେ। ଏ ଦୁଇଟିକୁ ଆମେ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରୁ। ବୁଝିଗଲେ ସମସ୍ତେ? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ଅର୍ଥାତ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ତାହେଲେ ଏଇ ସମସ୍ତେ ବୁଝିଥିବେ। ତାହେଲେ ଏହି ସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହୋଇଛି ନା ଦେଖ, ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତେଣୁ ଆମେ ଏଠାରେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ, କାହିଁକିନା ଦେଖ, 2AgBr ଏଇଟା କ'ଣ ସୃଷ୍ଟି ହେଲା? 2Ag plus Br ସୃଷ୍ଟି ହେଲା। ତେଣୁ ବାମ ପଟକୁ କହନ୍ତି ପ୍ରତିକାରକ ଏବଂ ଡାହାଣ ପଟକୁ କହନ୍ତି ଉତ୍ପାଦ। ତେଣୁ ବିଘଟନ ପାଇଁ କ'ଣ ହେଉଥାଏ ନା ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ତେଣୁ ଯେତେକ ବିଘଟନ ପ୍ରତିକ୍ରିୟା ଦେଖିବ ବା ଯେତିକି ବିଘଟନ ପ୍ରତିକ୍ରିୟା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏବଂ ଏହି କ୍ଲାସ୍ରେ ପଢ଼ିଲେ, ଟୋଟାଲ୍ ଯେକୌଣସି ଉପସ୍ଥିତିରେ, ତାପ ଉପସ୍ଥିତିରେ ହେଉ, ଆଲୋକ ଉପସ୍ଥିତିରେ ହେଉ, ଆଲୋକ ମାନେ ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ ହେଉ କିମ୍ବା ବିଦ୍ୟୁତ ଶକ୍ତିର ଉପସ୍ଥିତିରେ ହେଉ, ଏହା ନୂତନ ଉତ୍ପାଦ ସୃଷ୍ଟି କରିଥାନ୍ତି, ମାନେ ନୂତନ ଉତ୍ପାଦ ସୃଷ୍ଟି କରିଥାଏ। ତେଣୁ ପ୍ରତିକାରକରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ସେ ଯେକୌଣସି ଗୋଟିଏ ମାଧ୍ୟମ ନେଇଥାଏ ବା ବିଘଟନ ହେବା ପାଇଁ ତାପ କିମ୍ବା ଆଲୋକ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକ କରିଥାନ୍ତି। ତେଣୁ ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ତାପଶୋଷୀ ଏବଂ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ତୁମେ ଏହାକୁ ଭଲ ଭାବରେ ମନେ ରଖିଦେବ। ଏବଂ ନିମ୍ନଲିଖିତ ଗୋଟେ କାମ ଦେଇଛି, ଏଇ କାମଟି ମୁଁ ପଢ଼ି ଦେଉଛି, ତୁମେ କରିଦେବ। ଏକ ପରୀକ୍ଷା ନଳୀରେ ପ୍ରାୟ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ଼୍ ନେବ ଏବଂ ଏଥିରେ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ଼୍ ମିଶାଇବ ଏବଂ ଗୋଟିଏ ଗ୍ଲାସ୍ ରଡ଼୍ ସାହାଯ୍ୟରେ ତାକୁ ଘାଣ୍ଟିବ ଏବଂ ହାତ ପାପୁଲିରେ ପରୀକ୍ଷା ନଳୀର ନିମ୍ନ ଭାଗକୁ ସ୍ପର୍ଶ କର। କ'ଣ ଅନୁଭବ କରୁଛ? ଏହା ଏକ ତାପ ଉତ୍ପାଦୀ ନା ତାପ ଶୋଷୀ ପ୍ରତିକ୍ରିୟା? ତେଣୁ ଏତିକି ଥିଲା ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ବିସ୍ଥାପନ ପ୍ରତିକ୍ରିୟା ଠାରୁ ପଢ଼ିବା। ଯେଉଁମାନେ ପ୍ରଥମ ଥର ପାଇଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବେ। Thank you.